ନୟାଗଡ଼ ଜାତୀୟ ରାଜପଥ 57 ଠାରୁ ହାଟଦ୍ୱାର-ମଙ୍ଗରାଜପୁର-ବିଶ୍ୱେଶ୍ୱରପୁର-ଖମାରସାହି ଗ୍ରାମ୍ୟ ଉନ୍ନୟନ ରାସ୍ତାର ଆଜି ଶୁଭ ପ୍ରଦାନ କରିଛନ୍ତି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2 କୋଟି 11 ଲକ୍ଷ ଟଙ୍କା ବ୍ୟୟରେ 2.6 କିଲୋମିଟର ରାସ୍ତା ନିର୍ମାଣ ହେବ। ଉକ୍ତ କାର୍ଯ୍ୟକୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଡିଭିଜନ ୱାର୍ଡ କାର୍ଯ୍ୟ କରିବ। ଏଥିନିମନ୍ତେ ଆଜି ଏହି କାର୍ଯ୍ୟକ୍ରମର ଶୁଭ ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ସାହୁ ଗମନାଗମନ ଓ ପରିବହନ ପାଇଁ ପକ୍କା ରାସ୍ତା ନିର୍ମାଣ ନିହାତି ଜରୁରୀ, ଯାହା ହେଉଛି ଆମ ବିକାଶର ରାସ୍ତା ଏବଂ ଏହି ରାସ୍ତାର ସ୍ଥାୟିତ୍ୱ ଓ ଦାୟିତ୍ୱ ଆମମାନଙ୍କର ରହିବା ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ଜିଲ୍ଲା ପରିଷଦ କ୍ଷୀରୋଦ ମହାପାତ୍ର, ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।